କୋଲକାତା ବାରକପୁରରେ ଥିବା ଭାରତ ସରକାରଙ୍କ ଅନ୍ତଃସ୍ଥଳୀୟ ମତ୍ସ୍ୟ ଗବେଷଣା ଓ ଅନୁସନ୍ଧାନ କେନ୍ଦ୍ର ପକ୍ଷରୁ ପ୍ରଶିକ୍ଷଣ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ନୀଳଗିରି ଅଞ୍ଚଳର ଆଗ୍ରହୀ ମହିଳାମାନଙ୍କୁ ଅଭିନବ ମାଛ ଚାଷ ସମ୍ବନ୍ଧରେ ପ୍ରଶିକ୍ଷଣ ଦିଆଯାଇଛି। ଓଡ଼ିଆ ମହିଳାମାନେ ଏହି ପ୍ରଶିକ୍ଷଣ ପାଇବା ଦ୍ୱାରା ସ୍ୱାବଲମ୍ବୀ ହୋଇପାରିବେ। ତେବେ ଏନେଇ ସେମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି କୋଲକାତା କଳିଙ୍ଗ ଟିଭି ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
ଭାରତୀୟ ସଂସ୍କୃତିରେ ମତ୍ସ୍ୟର ଭୂମିକା ଗୁରୁତ୍ୱପୂର୍ଣ୍ଣ। ତେବେ କେବଳ ପ୍ରଥାଗତ ନୁହେଁ ବା ପରିବେଶଗତ ନୁହେଁ, ମତ୍ସ୍ୟକୁ କିପରି ଗବେଷଣାମୁଖୀ କରାଯାଇପାରିବ ଏବଂ ମତ୍ସ୍ୟର କିପରି ନୂତନ ରୂପ ଦିଆଯାଇପାରିବ, ସେଥିପାଇଁ ଭାରତ ସରକାରଙ୍କ ଅନ୍ତଃସ୍ଥଳୀୟ ମତ୍ସ୍ୟ ଗବେଷଣା କେନ୍ଦ୍ର ବର୍ଷ ବର୍ଷ ଧରି କରିଆସୁଛି।
4-5 ପ୍ରକାର ମାଛ ଆମେ ଦେଖିଲୁ। ସେ 4-5 ପ୍ରକାର ମାଛର ଆମେ ନାମ ବି ଜାଣିପାରିଲୁ, ବହୁତ ଖୁସି ଲାଗିଲା। ସେଇ ମାଛ ଆମେ ଚାହୁଁଛେ ନେଇକି ଆମ ଦେଶର କି ଆମ ଜିଲ୍ଲାର ଆମେ କରିବା ପାଇଁ, କରିକି ଆମେ କିଛି ଉନ୍ନତି
ମାଛ ପ୍ରଶିକ୍ଷଣ ନେଇ
ଅନୁଭବ କରିଛେ ଯେ ବହୁତ ଏଥର ଉନ୍ନତି ହେବ ଆଉ ଅଧିକ ଇନକମ୍ ହେବ।
ସିଫ୍ରି ପକ୍ଷରୁ ଯଦି ଆମେ ବର୍ତ୍ତମାନ ତାଙ୍କୁ ଗୋଟେ ଟାଙ୍କି ଦେଇଛୁ, ତା ସହିତ ମାଛ ଦେଇଛୁ, ମାଛ ଧରିବା ନେଟ୍, ମାଛର ଖାଦ୍ୟ, ତାର ଏରେସନ୍ ବିଭିନ୍ନ ପ୍ରକାର ଦେଇଛୁ। ଯଦି ସେମାନେ ଆଗକୁ ବଢ଼ିଲେ ତାଙ୍କୁ ମାର୍କେଟ ଲିଙ୍କେଜ ବାଲେଶ୍ୱରରେ ଯେଉଁ ନହେଲେ ସେମାନଙ୍କୁ କହିବା ଗୋଟେ ଦୋକାନ ଖୋଲିକି ବାଲେଶ୍ୱରରେ ସେଠି ବିକ୍ରି ଆରମ୍ଭ କରିବେ। ତା ସହିତ ଆମେ ତାଙ୍କୁ ଲିଙ୍କ କରିଦେବୁ ଯୋଉଠି ସେମାନେ ମାଛ ବିକ୍ରି କରିପାରିବେ।
ବିଶେଷ କରି ମହିଳାମାନଙ୍କୁ ଏହି ପ୍ରଶିକ୍ଷଣ ଦେବାର କ'ଣ ଲକ୍ଷ୍ୟ?
ମହିଳାମାନେ ଆପଣ ଦେଖିଥିବେ, ଭାରତୀୟ ମହିଳା ଘରେ ରୋଷେଇ ଶାଳରେ ବସି ବସି ଦିନଟା ଚାଲିଯାଏ। ତେଣୁ ରୋଷେଇ ଶାଳ ସହିତ ଯଦି 5-10 ମିନିଟ୍ ତାଙ୍କର ଆଙ୍ଗନରେ ଏଇଟାକୁ ସେ ଦେଖିପାରିବେ, ତେଣୁ ନିଜର ଘର କାମ ସହିତ ଏମାନେ ମାସିକ ମିନିମମ୍ 1000 2000 ଟଙ୍କା ଇନକମ୍ କରିପାରିବେ ଯେଉଁ ଟାଙ୍କି ଦିଆଯାଇଛି।
ବାରାକପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।